ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଉ ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣଙ୍କୁ ମୁଁ ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଦେଖାଇବା ଲାଗି ଯାଉଛି। ସେଇଟା ହେଉଛି ଆମ ପ୍ଲାଣ୍ଟରେ ଆଜି ଗୋଟେ ପ୍ରୋବ୍ଲେମ୍ ହେଇଗଲା। ଆଉ ସେଇଟା ଆକ୍ଚୁଆଲି ଆମରି ପିଲା ଥିଲେ, ଆମରି ଷ୍ଟାଫ୍ ସବୁ ଥିଲେ। ଗୋଟେ ପିଲାକୁ ଉପରେ କାମ କରୁଥିଲା, ତାର ସେନ୍ସଲେସ୍ ହେଇଗଲା। ତାକୁ ମାନେ ରେସ୍କ୍ୟୁ ବାଲା ଆସିଲେ ବାହାରୁ ଡିପାର୍ଟମେଣ୍ଟରୁ, ତାକୁ ଫାୟାର ବାଲା ଆସିକି ତାକୁ କେମିତି ରେସ୍କ୍ୟୁ କଲେ, ସେଇଟା ପୁରା ସମ୍ପୂର୍ଣ୍ଣ ଭିଡ଼ିଓଟି ଆମର ପ୍ଲାଣ୍ଟରେ ମୁଁ ସୁଟ୍ କରିଛି। ଆଉ ଚାଲନ୍ତୁ ଦେଖିବା ଆମର ପ୍ଲାଣ୍ଟରେ ମକ୍ ଡ୍ରିଲ୍ କେଉଁ ଭଳିଆ ହେଉଛି। ତ ଠିକ୍ ଅଛି। ସାଙ୍ଗମାନେ, ଭିଡ଼ିଓଟି ତ ଦେଖିଲେ, ତ ଭିଡ଼ିଓଟି ମୋର କେମିତି ଲାଗିଲା ଆଉ ଆପଣମାନେ ନିଶ୍ଚୟ କମେଣ୍ଟ କରି କୁହନ୍ତୁ। ଆଉ ଯେଉଁମାନେ ଆକ୍ଚୁଆଲି ଇଣ୍ଡଷ୍ଟ୍ରିଆଲ ଏରିଆରେ କାମ କରୁଛନ୍ତି, ସେମାନେ ଜାଣିବା ଦରକାର, ଆଉ ସେମାନଙ୍କ ପ୍ଲାଣ୍ଟରେ ବି ଏଇଭଳିଆ ପ୍ରାକ୍ଟିସ୍ କରିବା ଦରକାର, ମକ୍ ଡ୍ରିଲ୍ କରିବା ଦରକାର। କାହିଁକି କେତେବେଳେ କ'ଣ ହେବ କିଛି ତ କହି ହୁଏନି। ଆଉ ଏଇଟା ଯେଉଁ ଆମର ମକ୍ ଡ୍ରିଲ୍ ହେଇଥିଲା, ଏଇଟା ଆକ୍ଚୁଆଲି ଆମର କାହାକୁ ଜଣା ହିଁ ନଥିଲା, ନ ଜଣେଇକିରି ଏଇଟା ମକ୍ ଡ୍ରିଲ୍ କରାଗଲା। ଆଉ ଆମର ଆକ୍ଚୁଆଲି ଯେଉଁ ଟାଇମ୍ରେ ଆମର ପ୍ରୋବ୍ଲେମ୍ ହେଲା, ସେଇ ଟାଇମ୍ରୁ ମାନେ କେତେ ଟାଇମ୍ରେ ଆମର ଫାୟାର ଗାଡ଼ି ପହଞ୍ଚିବ, କେତେ ଟାଇମ୍ରେ ଆମ୍ବୁଲାନ୍ସ ପହଞ୍ଚିବେ, ଡକ୍ଟର ପହଞ୍ଚିବେ, ଆଉ କେତେ ଟାଇମ୍ରେ ମେନ୍ ଗେଟ୍ ବାଲେ ପହଞ୍ଚିବେ, କେତେ ଟାଇମ୍ ଭିତରେ ତାକୁ ରେସ୍କ୍ୟୁ କରାଯିବ, ସେଇଟା ସବୁ ନୋଟ୍ କରିକି ରଖା ହୁଏ। ତ କାହିଁକି ନୋଟ୍ କରି ରଖା ହୁଏ? ତ ଗୋଲ୍ଡେନ୍ ଟାଇମ୍ ହେଲା 5 ମିନିଟ୍। ଗୋଟେ ମଣିଷକୁ ଯଦି ଆମେ ବଞ୍ଚେଇବାର ଅଛି, ତ 5 ମିନିଟ୍ ଭିତରେ ହିଁ ତାକୁ ଆମେ ବଞ୍ଚେଇବାର ଅଛି। ଆଉ 5 ମିନିଟ୍ ଭିତରେ ଯଦି ତାକୁ ବଞ୍ଚେଇ ନ ପାରିଲେ, ସେଇଟା ତ କିଛି ଫାଇଦା ନାହିଁ। ସେଥିଲାଗି ବୋଲି କେତେ ଟାଇମ୍ ଭିତରେ ଆକ୍ଚୁଆଲି ଆମର କମ୍ପାନୀ ଯେଉଁ ଗାଡ଼ି ଅଛି, ଫାୟାର ବାଲେ, ସିକ୍ୟୁରିଟି ବାଲେ, ବାକି ମେଡ଼ିକାଲ ବାଲେ, ଯିଏ ବି ଆମ୍ବୁଲାନ୍ସ ସବୁ ଜିନିଷ ଅଛନ୍ତି, ସେମାନେ ଆକ୍ଚୁଆଲି କେତେ ଟାଇମ୍ ଭିତରେ ରେସ୍ପଣ୍ଡ କରୁଛନ୍ତି, କେତେ ଟାଇମ୍ ଭିତରେ ଆମକୁ ରେସ୍କ୍ୟୁରୁ ମାନେ ଉଦ୍ଧାର କରିକି ନେଇକି ମେଡ଼ିକାଲରେ ପହଞ୍ଚଉଛନ୍ତି, ସେଇଟା ପୁରା ଟାଇମ୍ ନୋଟ୍ କରାଯାଏ। ଆଉ ସେଥିରେ ହିଁ ଆମେ ଜାଣିପାରୁ ଯେ କମ୍ପାନୀ ଆକ୍ଚୁଆଲି ଆମ ଲାଗି ବୋଲି କେତେ ଆକ୍ଟିଭ୍ ଅଛି। ସେଥିଲାଗି ଏଇଟା ଗୋଟେ ମକଡ୍ରିଲ୍ ଚାଲିଥିଲା। ତ ଠିକ୍ ଅଛି ସାଙ୍ଗମାନେ, ଆପଣଙ୍କୁ ଯଦି ମୋର ଭିଡ଼ିଓଟି ଭଲ ଲାଗୁଛି ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଏମିତି ମୋର ନୂଆ ନୂଆ ଭିଡ଼ିଓ ଦେଖିବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ମା।